ମାଲିକାଣୀକୁ ଖାଇଗଲା ଡଲଫିନ୍। ସୁଇମିଂ ପୁଲରେ ରକ୍ତର ବନ୍ୟା। ଦେଖୁଥିଲେ ଦର୍ଶକ, ଲାଇଭ୍ ଶୋ'ରେ ଜେସିକାଙ୍କୁ ଗିଳିଦେଲା ଓରକା। ସୋସିଆଲ ମିଡିଆରେ ଜେସିକା ଓ ଡଲଫିନ୍‌ର ଏକ ହୃଦୟ ବିଦାରକ ଭାଇରାଲ ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ୟୁଟ୍ୟୁବରୁ ଏକ୍ସ, ଫେସବୁକ୍‌ରୁ ଇନଷ୍ଟାଗ୍ରାମ ସବୁଠି ଭାଇରାଲ ହେଉଛି ଏହି ଭିଡିଓ, ଯେଉଁଥିରେ ଲାଇଭ୍ ଶୋ ଚାଲିଛି। ଜେସିକା ନାମକ ଜଣେ ମେରାଇନ ଟ୍ରେନର ଡଲଫିନ୍ ଓରକା ସହ ପରଫର୍ମାନ୍ସ କରୁଛନ୍ତି। ଏତିକି ବେଳେ ଅଚାନକ ଡଲଫିନ୍ ନିଜ ମାଲିକାଣୀ ଜେସିକାଙ୍କୁ ଆଟାକ୍ କରୁଛି ଆଉ ଖାଇଯାଉଛି। ଏହି ଭାଇରାଲ ଭିଡିଓରେ କୁହାଯାଉଛି ଯେ ଜେସିକା ପିଲାଦିନେ ଓର୍କାକୁ ସମୁଦ୍ରରୁ ପାଇଥିଲେ। ପିଲାଟି ବେଳୁ ତା ଲାଳନ ପାଳନ କରୁଥିଲେ, ତା ସହ ଖେଳୁଥିଲେ, ତା ଯତ୍ନ ବି ନେଉଥିଲେ, ତାକୁ ଭାରି ଭଲ ପାଉଥିଲେ। ଦୁହେଁ ବିଭିନ୍ନ ଦେଶକୁ ଯାଇ ଶୋ କରୁଥିଲେ। ଦିନେ ଦୁହେଁ ଶୋ ପାଇଁ ଆମେରିକା ଯାଇଥିଲେ। ସେଠି ଲାଇଭ୍ ଶୋ ବେଳେ ଜେସିକାଙ୍କୁ ଖାଇଯାଇଥିଲା ଓରକା। ଯଦି ଆପଣ ସୋସିଆଲ ମିଡିଆ ଖୋଲିବେ, ଜେସିକା ଓ ଓର୍କାର ହଜାର ହଜାର ଭିଡିଓ ଦେଖିବାକୁ ପାଇବେ। ଭିଡିଓ ଶେଷରେ ଦେଖାଯାଉଛି କି ଡଲଫିନ୍ ଜେସିକାଙ୍କୁ ଖାଇଲା ବେଳେ ସେଠି ବସିଥିବା ଅଡିଏନ୍ସ ଡରି ଯାଉଛନ୍ତି। ଏହାପରେ ପାଣିରେ କେବଳ ଡଲଫିନ୍ ଦେଖାଯାଉଛି, ହେଲେ ଜେସିକା ଆଉ ନାହାନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ସମସ୍ତଙ୍କୁ ଇମୋସନାଲ କରିଦେଉଛି। ଲୋକେ ନାନା ପ୍ରକାରର କମେଣ୍ଟ ଦେଉଛନ୍ତି। ହେଲେ ଭିଡିଓ ପଛର ପ୍ରକୃତ ସତ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସମସ୍ତଙ୍କୁ ଇମୋସନାଲ କରୁଥିବା ଏହି ଭିଡିଓ ବାସ୍ତବରେ ପୂରାପୂରି ମିଛ ଓ ସମ୍ପୂର୍ଣ୍ଣ ମନଗଢ଼ା। ସବୁକିଛି ଏଆଇ ଦ୍ୱାରା ପ୍ରସ୍ତୁତ। ଜେସିକା ଓ ଓର୍କାର ଯେତେ ବି ସବୁ ଭିଡିଓ ଭାଇରାଲ ହେଉଛି, ସେସବୁ ହେଉଛି ଏଆଇ ଜେନେରେଟେଡ୍। ଏମିତିକି ଜେସିକା ଓ ଓର୍କାର କାହାଣୀ ବି ମନଗଢ଼ା। ଅସଲରେ ଜେସିକା ରେଡକ୍ଲିଫ୍ ବୋଲି କେହି ମେରାଇନ୍ ଟ୍ରେନର ଥିବାର କୌଣସି ପ୍ରମାଣ ନାହିଁ କି ଓର୍କା ନାମକ ଡଲଫିନ୍ ହିଁ ନାହିଁ। ଭିଡିଓରେ ଦିଶୁଥିବା ଡଲଫିନ୍ଠୁ ଆରମ୍ଭ କରି ଜେସିକା, ସୁଇମିଂ ପୁଲ୍, ଦର୍ଶକ, ଦର୍ଶକମାନଙ୍କର ଚିଲାଇବାର ଶବ୍ଦ ସବୁକିଛି ଏଆଇ ଜେନେରେଟେଡ୍ ଭିଡିଓ ହୋଇଥିବାର ଫ୍ୟାକ୍ଟ ଚେକିଂରୁ ଜଣାପଡ଼ିଛି। ସୋସିଆଲ ମିଡିଆରେ କେବଳ ଭ୍ୟୁଜ୍ ପାଇଁ ଲୋକଙ୍କ ଭାବନା ସହିତ ଖେଳିବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। Bureau report, OTV.